ଏବେ ବାପା ମା ସାବଧାନ ହେଇଯାଅ, ଛୁଆକୁ ମୋବାଇଲ ଫୋନ ଆଉ ଦିଅନି। ନିୟମ ନ ମାନିଲେ ଘରକୁ ଆସିବ ପୋଲିସ। ଅଖା ଧୋଉଥିବ, ଗୁଣ ଗାଉଥିବ, ପରେ କହିବନି ଭାଉଜ ଜଣେଇଲେନି ବୋଲି। ହଁ ଆଜ୍ଞା, ଆଉ ପିଲା ଧରିବେନି ମୋବାଇଲ। ମୋବାଇଲ ଧରିଲେ ସିନା ଗେମ୍ ଖେଳିବେ, ରିଲ୍ସ ଦେଖିବେ, ଫେସବୁକ୍ ଚଲେଇବେ, ଇନଷ୍ଟାଗ୍ରାମ ଚଲେଇବେ ଆଉ ୟୁଟ୍ୟୁବ୍ ଦେଖିବେ। ପୁରା ତ ବନ୍ଦ। ଆଉ ପିଲାମାନେ ଯାହାର ଯେତେ ଦେଖିବା କଥା ଏବେ ଦେଖିନିଅ, ଆଉ କିଛି ଦିନ ପରେ ସବୁ ବନ୍ଦ। ଗୋଟେ ପାଲା ଲଗେଇଛ, ମୋବାଇଲ ଦେଖିଲେ ଖାଇବୁ, ମୋବାଇଲ ଦେଖିଲେ ଶୋଇବୁ, ଖାଲି ତ ମୋବାଇଲ। ଆଉ ହଁ, ଇଏ ଛୁଆ ଗୁଡ଼ାଙ୍କୁ କହି ଲାଭ କ'ଣ? ବାପା ମା ସିନା ବୁଝିଲେ। ଛୁଆଠୁ ଛୁଟି ପାଇବାକୁ ଟିକେ ଟିକେରେ ତ ମୋବାଇଲ ଧରେଇଦେଲେ, ନିଜେ ବି ଗୋଟେ ଗୋଟେ ଧରିକି ଘାଣ୍ଟିଲେ। ବାପା ମା କେହି ବୁଝିଲେନି ପିଲା ଉପରେ କ'ଣ ପ୍ରଭାବ ପଡ଼ୁଛି ବୋଲି। ଏବେ ସରକାର ଯେତେବେଳେ ଦେଖିଲେ ସମସ୍ୟା ଭାରି ମାରାତ୍ମକ ସ୍ଥିତିକୁ ଗଲାଣି, ଏବେ ନେବେ କଡ଼ା ଆକ୍ସନ୍। ବୁଝିଲେ ବୁଝ, ନହେଲେ ନାହିଁ। ବେଶୀ ନାହିଁ, ଆଉ ମାତ୍ର 90 ଦିନ ଭିତରେ ଖେଳ ଶେଷ। ଆଉ ହଁ ଆଜ୍ଞା, 13 ବର୍ଷରୁ କମ୍ ପିଲାଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଥମେ କର୍ଣ୍ଣାଟକ ଆଉ ଏବେ ଆନ୍ଧ୍ରପ୍ରଦେଶ ସରକାର ଶିଶୁମାନଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଛନ୍ତି ଯେ ଆସନ୍ତା 3 ମାସ 90 ଦିନ ମଧ୍ୟରେ ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିବେ। ବର୍ତ୍ତମାନ ଏହା 13 ବର୍ଷରୁ କମ୍ ପିଲାଙ୍କ ପାଇଁ ଲାଗୁ ହେବ। ସରକାର ବିଚାର କରୁଛନ୍ତି, ଆବଶ୍ୟକ ପଡ଼ିଲେ 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମଧ୍ୟ ଏହି ନିୟମ କଡ଼ାକଡ଼ି ଲାଗୁ କରାଯାଇପାରେ। ଯାହା ହଉ, ବାପା ମା ବୁଝନ୍ତୁ କି ନାହିଁ, ସରକାର ଏବେ ଠିକ୍ ବୁଝିଛନ୍ତି ଇଏ ମୋବାଇଲ ଏବଂ ସୋସିଆଲ ମିଡ଼ିଆର ମାତ୍ରାଧିକ ବ୍ୟବହାର ପିଲାଗୁଡ଼ାଙ୍କ ମାନସିକତା ଉପରେ କେତେ ଖରାପ ପ୍ରଭାବ ପକାଉଛି। ସରକାରଙ୍କର କହିବା କଥା, ପିଲାଙ୍କୁ ମୋବାଇଲଠୁ ଦୂରେଇ ରଖିଲେ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ, ସାଇବର ବୁଲିଂ ଏବଂ ନିଶା ଭଳି ବଦଅଭ୍ୟାସ ରୋକାଯାଇପାରିବ। ସେଇଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର ନିକଟରେ ସେମାନଙ୍କ ବଜେଟରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟାନ୍ କରିବାକୁ ପ୍ରସ୍ତାବ ଦେବା ପରେ ଆନ୍ଧ୍ରପ୍ରଦେଶ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏତେ ସବୁ ପରେ ଯେଉଁ ବାପା ମା ଭାବୁଛନ୍ତି ମୋବାଇଲଟା ବନ୍ଦ କରିବା କ'ଣ ନିହାତି ଜରୁରୀ, ସେମାନଙ୍କ ପାଇଁ କହି ରଖୁଛି, ଶିଶୁ ମନୋବିଜ୍ଞାନୀମାନଙ୍କ କହିବା କଥା, ମୋବାଇଲ ବ୍ୟବହାର ପିଲା ଉପରେ ନିହାତି ଖରାପ ପ୍ରଭାବ ପକାଉଛି। ଶୁଣନ୍ତୁ କ'ଣ କ'ଣ କ୍ଷତି କରୁଛି ଆପଣଙ୍କ ପିଲାର। ପ୍ରଥମେ ହେଲା ମାନସିକ ସ୍ୱାସ୍ଥ୍ୟ। ଅତ୍ୟଧିକ ସୋସିଆଲ ମିଡ଼ିଆ ବ୍ୟବହାର ଦ୍ୱାରା ପିଲାମାନଙ୍କ ମଧ୍ୟରେ ଚିନ୍ତା, ଆଞ୍ଜାଇଟି, ଅବସାଦ, ଡିପ୍ରେସନ୍ ଏବଂ ନିଦ୍ରାହୀନତା ଭଳି ସମସ୍ୟା ଦେଖାଯାଉଛି। ସାଇବର ନିରାପତ୍ତା, ପିଲାମାନେ ସହଜରେ ଅଜଣା ଲୋକଙ୍କ ଦ୍ୱାରା ପ୍ରଭାବିତ ହେବା ଏବଂ ସାଇବର ଅପରାଧର ଶିକାର ହେବାର ଭୟ ବି ରହୁଛି। ପାଠ ପଢ଼ାରେ ବ୍ୟାଘାତ ବି ସୃଷ୍ଟି ହେଉଛି। ସୋସିଆଲ ମିଡ଼ିଆର ରିଲ୍ସ ଏବଂ ସର୍ଟ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଏକାଗ୍ରତା ସମୟ, ଆଟେନସନ୍ ସ୍ପାନ୍ କମେଇ ଦେଉଛି। ଏ ମୋବାଇଲ ବ୍ୟାନ୍ କରିବା ଭାରତରେ ପ୍ରଥମ, କିନ୍ତୁ ଭାରତ ପୂର୍ବରୁ ଅନ୍ୟ କେତେକ ଦେଶ ମଧ୍ୟ ଏହି ନିୟମ ଲାଗୁ କରିସାରିଲେଣି। ସେମାନେ ହେଲେ ଅଷ୍ଟ୍ରେଲିଆ, ଏଠି 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ସମ୍ପୂର୍ଣ୍ଣ ନିଷେଧ। ତାପରେ ହେଉଛି ଫ୍ରାନ୍ସ, ଏଠି ସ୍କୁଲରେ ସୋସିଆଲ ମିଡ଼ିଆ ଏବଂ ମୋବାଇଲ ବ୍ୟବହାର ଉପରେ କଡ଼ା କଟକଣା ରହିଛି। ତେବେ ଏତେ କଥା ଆଜ୍ଞା ଛାଡ଼ନ୍ତୁ, ଏବେ ଆପଣମାନେ କମେଣ୍ଟରେ ମତ ଦେଇଦିଅନ୍ତୁ ଆଉ କହିଦିଅନ୍ତୁ ଯେ ଓଡ଼ିଶାରେ ଏ ନିୟମ ଲାଗୁ ହେବା ଦରକାର ନା ନାହିଁ।